ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ର ହେଲେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଉନ୍ନୟନ କମିଶନର ଦାୟିତ୍ୱ ବି ତୁଲାଇବେ। ଡିସେମ୍ବର 31 ପରେ ନେବେ ଦାୟିତ୍ୱ। ପ୍ରଦୀପ ଜେନା ହେଲେ ଉନ୍ନୟନ କମିଶନର ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଅସିତ ତ୍ରିପାଠୀ ଡବ୍ଲ୍ୟୁଡିସିର ଅଧ୍ୟକ୍ଷ। ଚତୁର୍ଥ ସ୍ତମ୍ଭର କଣ୍ଠରୋଧ ପାଇଁ ଉଦ୍ୟମ। ନୟାଗଡ଼ରେ ନନ୍ଦିଘୋଷ ଟିଭି ରିପୋର୍ଟର ଏବଂ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ମାମଲାରେ ଦୁଇ ଗିରଫ। ନମ୍ବର 177/20ରେ ମାମଲା ରୁଜୁ। ଉଭୟଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ। ଏଯାଏଁ ଧରାପଡ଼ିନି ମୁଖ୍ୟ ଅଭିଯୁକ୍ତ। ନୟାଗଡ଼ରେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ନିନ୍ଦା କରୁଛି ଓଡ଼ିଶା। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ପ୍ରତିବାଦ। ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ସାମ୍ବାଦିକ। ଆକ୍ରମଣକୁ ଗଣତନ୍ତ୍ର ପ୍ରତି ବିପଦ କହିଲେ ରାଜନେତା। ଉତ୍ତର ନ ଦେଇ ଚାଲିଗଲେ ବିଜେପି ରାଜ୍ୟ ସଭାପତି। ଖୋଲୁଛି ଡି ବ୍ରଦର୍ସଙ୍କ କଳା ସାମ୍ରାଜ୍ୟର ଗୁମର। 3 ଦିନିଆ ରିମାଣ୍ଡରେ ନେଇ ଚାଲିଛି ଜେରା ପରେ ଜେରା। ଆଜି ଦ୍ୱିତୀୟ ଦିନରେ ସିଡିଏ ଘରକୁ ନେଇ ପୋଲିସର ତନାଘନା। କେମିତି ଚାଲିଥିଲା କାରବାର କରୁଛି ତଦନ୍ତ। ବାହାରିଥିଲା 7 ବନ୍ଧୁକ ଏବଂ 500 ଗୁଳି। ନୂଆ କୃଷି ଆଇନ ନେଇ ଚାଷୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଗଲା 18,000 କୋଟି ଟଙ୍କା। ସେପଟେ ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଅନ୍ନଦାତା। ଆନ୍ଦୋଳନକୁ ପୁରିଲା ମାସେ। ଦିଲ୍ଲୀ ସୀମାର ଧାରଣାରେ ବସିଛନ୍ତି ବିଭିନ୍ନ କୃଷକ ସଂଗଠନ। 29ରେ ଖୋଲିବ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ଜାନୁଆରୀ 1ରୁ 3 ଦିନ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 5ଟା ଭିତରେ ଦର୍ଶନ ଅନୁମତି। ସେପଟେ କାଲିଠୁ କାଳିଆ ସାଆନ୍ତଙ୍କୁ ଦେଖିବେ ଶ୍ରୀକ୍ଷେତ୍ରବାସୀ। ସୁରକ୍ଷା ସ୍ଥିତିର ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଡିଆଇଜି। ଏବଂ ଦେଶରେ କମୁଛି କରୋନା। 6 ଦିନ ହେଲା 25,000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 23,000ରୁ ଅଧିକ ଆକ୍ରାନ୍ତ, 336 ମୃତ। ସେପଟେ କୋଭାକ୍ସିନ୍ ଆଣିଲା ଗୁଡ୍ ନ୍ୟୁଜ୍। ଟିକା ନେଲେ ବର୍ଷେ ଯାଏଁ ସଂକ୍ରମିତ ହେବାର ଆଶଙ୍କା କମ୍।